Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 history honours fifth semester core 12 unit 4 2 marks short question discussion କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ଲିଙ୍କରେ ଦେଇଦେଇଛି, ଆପଣ ସେଠାକୁ ଯାଇକିରି ଦେଖିପାରିବେ। କେବଳ କୋର୍ 1 ନାହିଁ, ଫିଫ୍ଥ ସେମିଷ୍ଟର ଯାହା ଯାହା ଅଛି ସେଇଗୁଡ଼ିକ ମୁଁ ପ୍ଲେ ଲିଷ୍ଟରେ ଲିଙ୍କ ଗୁଡ଼ିକ ଦେଇଦେଇଛି, ସେଠାକୁ ଯାଇକିରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏ ଭିଡ଼ିଓଟି ନୂଆରେ ଦେଖୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି +3 ହିଷ୍ଟ୍ରି ଅନର୍ସ ନେଇଥିବେ ଆଉ ଫିଫ୍ଥ ସେମିଷ୍ଟର ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିବେ। ତ ଫ୍ରେଣ୍ଡସ୍, ଅଯଥାରେ ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 2 ମାର୍କସର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଦେଇଛି? କ'ଣ ନା, ରାଜ୍ୟ ସ୍ୱତ୍ୱଲୋପ ନୀତି କିପରି ବିଦ୍ରୋହର କାରଣ ହେଲା? How did distribution. ଏଇଗୁଡ଼ିକ ଆପଣ ଇଂଲିଶରେ ଆଉ ଓଡ଼ିଆରେ ଉଭୟ ମାଧ୍ୟମରେ କ୍ୱେଶ୍ଚିନ୍ ଦେଇଛି, ଆପଣ ସେଠି ଯାଇକରି ଓଡ଼ିଆରେ ଲେଖିପାରିବେ। ଫ୍ରେଣ୍ଡସ୍, ମୁଁ କେବଳ ସ୍କିପ୍ କରିକି ଯାଉଛି, ଆପଣ କ'ଣ କରି ଭିଡ଼ିଓଟିକୁ ଷ୍ଟପ୍ କରି ପଢ଼ିବେ। 2-3 ଥର ପଢ଼ିନେଲେ ଆରାମସେ ମନେ ରହିଯିବ। ଠିକ୍ ଅଛି। ଏଇଭଳି ସେକେଣ୍ଡ ନମ୍ବର ପ୍ରଶ୍ନଟି ପଳେଇଲା, ପାଦ୍ରୀମାନେ ଭାରତରେ ଖ୍ରୀଷ୍ଟଧର୍ମ ପ୍ରଚାର କରିବାକୁ କିପରି ଉଦ୍ୟମ କରିଥିଲେ? କିଛି ନାହିଁ ଫ୍ରେଣ୍ଡସ୍, 2 ମାର୍କସ୍, 2-3 ଥର ପଢ଼ି ନେବେ, ଆରାମସେ ମନେ ରହିଯିବ। ଭିଡ଼ିଓଟାକୁ ରିପିଟ୍ କରି ମଧ୍ୟ ଦେଖିପାରିବେ 2-3 ଥର। ଠିକ୍ ଅଛି। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଲର୍ଡ଼ କ୍ୟାନିଂଙ୍କ ଦ୍ୱାରା 1856ରେ ଜାରି ହୋଇଥିବା ସାଧାରଣ ଚାକିରି ପଞ୍ଜୀକରଣ ଆଇନ। ଏହାର ଆନ୍ସର୍ ନେକ୍ସଟ ପେଜରେ ଅଛି, ତ ଏଠାରେ ଦେଇଦେଇଛି। ଠିକ୍ ଅଛି। ଇଜିଲି ଭିଡ଼ିଓଟିକୁ 2-3 ଥର ଦେଖିନିଅନ୍ତୁ। ନେକ୍ସଟ ନମ୍ବର ପ୍ରଶ୍ନ ହେଲା 4 ନମ୍ବର, ସିପାହୀ ବିଦ୍ରୋହର କୌଣସି କାରଣ? ନମ୍ବର ପ୍ରଶ୍ନ ହେଲା ନୀଳ ବିଦ୍ରୋହ, ଇଣ୍ଡିଗୋ ରେଭଲ୍ୟୁସନ। ସିକ୍ସ ନମ୍ବର ପ୍ରଶ୍ନ ରହିଲା, ନୀଳ ଦର୍ପଣ ଲେଖକ କିଏ? ସେଥିରେ କ'ଣ ବର୍ଣ୍ଣନା ହୋଇଛି? ସେପଟେ ତଳ ଦେଇଦେଇଛି। ସେଭେନ୍ ନମ୍ବର ପ୍ରଶ୍ନ, କେଉଁଠାରୁ ନୀଳ ଚାଷ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହି ବିଦ୍ରୋହର, ନେକ୍ସଟ ପେଜରେ ଦେଇଛି, ଏହି ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ନେତୃତ୍ୱ କିଏ ନେଇଥିଲେ? ସେପଟେ 8 ନମ୍ବର ପ୍ରଶ୍ନ ଦେଇଦେଇଥିବ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଜାତୀୟ ଥିଏଟର କେଉଁଠାରେ ସ୍ଥାପିତ ହୋଇଥିଲା? ଏଥିରେ ପ୍ରଦର୍ଶିତ ପ୍ରଥମ ନାଟକ କ'ଣ ଥିଲା? ଫ୍ରେଣ୍ଡସ୍, ଏଇଗୁଡ଼ିକ 1 ମାର୍କିଆ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଭାବରେ ରହିଥାଇଛି। ତେଣୁକରି 2 ମାର୍କ ଯଦି ପଢ଼ିଦେବେ ମାନେ 1 ମାର୍କିଆ ମଧ୍ୟ ଟିକେ ଟିକେ ମନେ ରହିଯିବ। ଠିକ୍ ଅଛି। ତ 9 ନମ୍ବର ପ୍ରଶ୍ନଟି ପଳେଇଲା, ସାନ୍ତାଳ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ଏଠିରେ ନେତୃତ୍ୱ କିଏ ନେଇଥିଲେ? ଦେଖିପାରୁଥିବେ, ଏତିକି ହେଇଥିଲା। କିଏ ନେଇଥିଲେ ନେତୃତ୍ୱ? ସିଧୁ ମୁର୍ମୁ। ସେହିପରି 10 ନମ୍ବର ପ୍ରଶ୍ନ ମଧ୍ୟ ଦେଇଛି, କେଉଁ ଦୁଇଟି ସମ୍ବାଦପତ୍ରରେ ଓ କିଏ ନୀଳଚାଷ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ? ସେହିପରି 11 ନମ୍ବର ପ୍ରଶ୍ନ ପଢ଼ିନେବା, କ'ଣ ନା ନାନା ସାହେବ କିଏ? ନାନା ସାହେବ କିଏ? ସେ କେଉଁ ଖ୍ରୀଷ୍ଟାବ୍ଦରେ ସିପାହୀମାନଙ୍କ ନେତୃତ୍ୱ ନେଇଥିଲେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ 2 ମାର୍କସ୍ ଡିସ୍କସନ୍ ସମାପ୍ତ ହୋଇସାରିଲା। ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଦେଖିବା 3 ମାର୍କସ୍। ଠିକ୍ ଅଛି, 3 ମାର୍କସ୍ ନେକ୍ସଟ ଭିଡ଼ିଓରେ ଦେଖିବା। ବର୍ତ୍ତମାନ 2 ମାର୍କସ୍।
ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ। ଏଥିରେ ରହିବା, ଧନ୍ୟବାଦ।